କ୍ରିକେଟ ଡିପ୍ଲୋମାସି ଆଳରେ ପାକିସ୍ତାନ ଢେର ସମୟ ଧରି କାଶ୍ମୀର ହାତେଇବାର କସରତ ଜାରି ରଖିଥିଲା, ଯେଉଁ କସରତକୁ ହୁଏତ ଏବେ ବଢ଼ାଇବାକୁ ଚେଷ୍ଟା କରିବେ ପାକିସ୍ତାନର ନୂଆ ଇମ୍ରାନ ସରକାର। ଆଉ ଇମ୍ରାନଙ୍କ ଏଇ ଡିପ୍ଲୋମାସିର ମାଧ୍ୟମ ହେଇଛନ୍ତି କ୍ରିକେଟରୁ ନେତା ବନିଥିବା ନବଜୋତ ସିଂ ସିଦ୍ଧୁ। କଥା କଥାରେ ଚୁଟକୁଲା ଶୁଣାଉଥିବା ସିଦ୍ଧୁ ଏବେ ଚାରିଆଡୁ ସମାଲୋଚନାକୁ ଦେଖି ନିଜକୁ ଶାନ୍ତି ଦୂତ ଭାବେ ଚିତ୍ରଣ କରିବାକୁ ଚେଷ୍ଟା କରୁଛନ୍ତି। ଏ ବିଷୟରେ ଆଗକୁ ଆହୁରି କଥା ହେବା। ହେଲେ ରିୟଲ ଇଷ୍ଟେଟ୍ ଠକେଇ ଅଭିଯୋଗରେ ଲମ୍ବା ସମୟ ଧରି ଅନ୍ଦରବାହାରର ଖେଳ ଖେଳିଥିବା ଜଣେ ଖେଳାଳି ହଠାତ୍ ରାଜନୈତିକ ମଇଦାନର ଖିଲାଡ଼ି ହେବାକୁ ଚେଷ୍ଟା କରୁଛନ୍ତି। କିଏ ସେ ଖେଳାଳି ଏବଂ କ'ଣ ତାଙ୍କର ଉଦ୍ଦେଶ୍ୟ, ଦେଖନ୍ତୁ।
ପାରଳାଖେମୁଣ୍ଡି ବିଧାୟକ କେ ସୂର୍ଯ୍ୟା ରାଓଙ୍କ ପାଟିରୁ କଥା ଖସିଲା ଆଉ ସାମ୍ନାକୁ ଆସିଲା ଜଣେ ଖେଳାଳିଙ୍କର ଅସଲ ମକସଦ। ପୁରା ଏପିସୋଡ ବୁଝିବାକୁ ହେଲେ ଆମକୁ ଟିକେ ଫ୍ଲାସବ୍ୟାକକୁ ଯିବାକୁ ପଡ଼ିବ। ମାନେ ଗତ ଜୁଲାଇ 25ରେ କ'ଣ କହିଥିଲେ ସୂର୍ଯ୍ୟା ରାଓ ଦେଖିବାକୁ ପଡ଼ିବ।
ଆଗାମୀ 2019ରେ ମୁଁ ଏମଏଲଏ ପାଇଁ ଠିଆ ହବନି, କିନ୍ତୁ ପାର୍ଟି ଅର୍ଗାନାଇଜେସନରେ ଥିବ, ପାର୍ଟିରେ ପାୱାରରେ ଥିବି। ଏତି ଆପଣମାନଙ୍କୁ କହୁଛି, ଆପଣମାନେ ଯୋଉ ଭାବୁଛନ୍ତି ସୂର୍ଯ୍ୟାରାଓ ମେ ବି କିଛି ତିରୁପତି ପାଣିଗ୍ରାହୀ କରିଦେଲା, ତିରୁପତି ପାଣିଗ୍ରାହୀ ସୂର୍ଯ୍ୟାରାଓକୁ କିଛି କରିପାରିବନି। ତିରୁପତି ପାଣିଗ୍ରାହୀକୁ ଡରିକିରି ୟା ତିରୁପତି ପାଣିଗ୍ରାହୀ କିଛି ଦେଇଯିବ ବୋଲିକିରି ମୁଁ କରିନାହାନ୍ତି। ତିରୁପତି ପାଣିଗ୍ରାହୀକୁ ମୁଁ ଗୋଟେ ଛାଡ଼ିଛି ତ ଆମର ନିର୍ବାଚନ ମଣ୍ଡଳୀକୁ ଏଗେନ୍ ଜିତିବା ପାଇଁ।
ସେଦିନ ସୂର୍ଯ୍ୟା ରାଓ କହିଥିଲେ ଯେ ସେ କୁଆଡ଼େ ଆଉ ନିର୍ବାଚନ ଲଢ଼ିବେନି। ହାଇଟେକ୍ ପାଣିଗ୍ରାହୀ ମାନେ ହାଇଟେକ୍ ମାଲିକ ତିରୁପତି ପାଣିଗ୍ରାହୀଙ୍କୁ ତାଙ୍କ ଜାଗା ଛାଡ଼ିଦେବେ। ହେଲେ ହଠାତ୍ ସୂର୍ଯ୍ୟା ରାଓ ଏମିତି କାହିଁକି ଚାହିଁଲେ? କାହିଁକି ହାଇଟେକ୍ ଜମି ଦୁର୍ନୀତିରେ ଅଭିଯୁକ୍ତ ତିରୁପତି ପାଣିଗ୍ରାହୀଙ୍କୁ ରାଜନୀତିରେ ଲିଫ୍ଟ ଦେବାକୁ ଚାହିଁଲେ? ଏହାକୁ ନେଇ ଅନେକ ପ୍ରଶ୍ନ ମଧ୍ୟ ଉଠିଥିଲା। ହେଲେ ଏବେ ଯେତେବେଳେ ରାଜ୍ୟ କଂଗ୍ରେସରେ ଟିକେଟ ବଣ୍ଟା କସରତ ଆରମ୍ଭ ହୋଇଛି ଆଉ କଂଗ୍ରେସ ତାର ସମସ୍ତ ବିଧାୟକମାନଙ୍କୁ ଟିକେଟ ଦେବାକୁ କନଫର୍ମ କରିସାରିଛି, ସେତେବେଳେ ନିଜର ଆଭିମୁଖ୍ୟ ବଦଳାଇଛନ୍ତି ସୂର୍ଯ୍ୟା ରାଓ।
ଲଢ଼ିବେନି ବୋଲିକି ମିଟିଂରେ କହିଥିଲେ। ସେ ଟାଇମ୍ରେ ମୋର ଦେହ ଖରାପ ଥିଲା, ଆପଣମାନେ ସମସ୍ତେ ଜାଣିଛନ୍ତି। ତିରୁପତି ବାବୁ ଗୋଟେ ଆମର ସିନିୟର ଲିଡର, ଏଠି ନାହିଁ, ମୁଁ ଆପଣମାନଙ୍କ ଆଗରେ ବି କହିଥିଲି, 40 ବର୍ଷଠୁ ତାଙ୍କର ପାର୍ଟିର ଅବଦାନ ଅଛନ୍ତି, ପାର୍ଟି ପାଇଁ ସେ କାମ କରିକି ଆସିଛନ୍ତି। ସେ ତାର ସମୟରେ ଚାରିଥର ତ୍ରିନାଥ ସାହୁ ଜିତିଛନ୍ତି, ସେଥିପାଇଁ ତାଙ୍କର ପୁରା ଅବଦାନ ଅଛି। ସେ ଆମକୁ ସପୋର୍ଟ କରେ, ଆମେ ତାଙ୍କୁ ସପୋର୍ଟ କରିବା।
ରାଜ୍ୟ କଂଗ୍ରେସ ପ୍ରଭାରୀ ଜିତେନ୍ଦ୍ର ସିଂଙ୍କୁ ଭେଟିବା ପରେ ନିଜ ମତ ବଦଳାଇଛନ୍ତି ପାରଳାଖେମୁଣ୍ଡି ବିଧାୟକ। ଆଉ 19 ନିର୍ବାଚନ ଲଢ଼ିବେ ବୋଲି କହୁଛନ୍ତି। ହେଲେ ତିରୁପତି ପାଣିଗ୍ରାହୀଙ୍କ ପାଇଁ ଓକିଲାତି କରିବା ଛାଡ଼ି ନାହାନ୍ତି। କୁହାଯାଉଛି ସୂର୍ଯ୍ୟା ରାଓ ଓ ତିରୁପତି ପାଣିଗ୍ରାହୀଙ୍କ ଭିତରେ କୁଆଡ଼େ କିଛି ଗୋଟେ ଭିତିରି ବୁଝାମଣା ହୋଇଛି। ତେବେ ସେ ଯାହା ହେଉନା କାହିଁକି, ହାଇଟେକ୍ ଜମି ଦୁର୍ନୀତି ମାମଲାରେ ଛନ୍ଦି ହୋଇଥିବା ତିରୁପତି ପାଣିଗ୍ରାହୀ ଯେ ଏବେ ନେତା ହେବାକୁ ଚାହୁଁଛନ୍ତି, ସେ କଥା ତ ଅନ୍ତତଃ ସ୍ପଷ୍ଟ ହୋଇଯାଇଛି। ହେଲେ ତିରୁପତି ପାଣିଗ୍ରାହୀ ରାଜନୀତି ପାଇଁ ଏତେ ଆଗ୍ରହୀ କାହିଁକି? ଯିଏ ଲୋକଙ୍କୁ ଜମି ଦେବାକୁ କହି ଠକେଇ କରିଥିବାର ସୁନାମ ଅର୍ଜିଛନ୍ତି, ସିଏ ରାଜନୀତିକୁ ଯାଇ କେଉଁ ସଟ୍ ଖେଳିବାକୁ ଚାହୁଁଛନ୍ତି? ଇଏ ରାଓ ପାଣିଗ୍ରାହୀଙ୍କର ଗୋଟେ ନୂଆ ଡିପ୍ଲୋମାସି ନୁହେଁ ତ, ଯାହାକୁ ସମୟ ଥାଉ ଥାଉ ଲୋକେ ଅନ୍ତତଃ ବୁଝିଯିବା ଦରକାର। Bureau report, news 7।
ଠକେଇର ଅଭିଯୋଗ, ଅନ୍ଦରବାହାରର ଖେଳ, ପୁଣି ରାଜନୀତିରେ ଏଣ୍ଟ୍ରି ପାଇଁ ଉଦ୍ୟମ। ଇଲେକ୍ସନ ଆସିଲେ କେମିତି ଲୋକଙ୍କ ରଙ୍ଗ ବଦଳାଏ ଆଉ ବଦନାମୀର ଦାଗ ଲିଭାଇବାକୁ କେମିତି ନେତା ହେବାକୁ ଚାହାନ୍ତି କିଛି ଲୋକ, ଇଏ ହେଉଛି ତାର ଗୋଟେ ବଡ଼ ନମୁନା। ବଡ଼ ଖବର ସମୟ ହେଇଛି ଆଉ ବ୍ରେକ୍ର। ବ୍ରେକ୍ ପରେ ଦେଖିବା ଏବେ ସିଦ୍ଧୁଙ୍କ ପାଇଁ କେମିତି ଠୋକ ଗାଲିର ସମୟ।